ସମଗ୍ର ଭାରତବର୍ଷରେ ରହିଥିବା ଚାରିଧାମ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରକୁ ବିଭିନ୍ନ ଶାସ୍ତ୍ର ପୁରାଣ ଆଧାରରେ ବହୁ ନାମରେ ନାମିତ କରାଯାଇଅଛି। ବ୍ରହ୍ମପୁରାଣ ଅନୁସାରେ ଏହି କ୍ଷେତ୍ରର ପରିବ୍ୟାପ୍ତି 10 ଯୋଜନ ବିସ୍ତୀର୍ଣ୍ଣ, ଆୟତନ 5 ଯୋଜନ ଓ ନାନାଶ୍ଚର୍ଯ୍ୟ ସମାଯୁକ୍ତ। କୁହାଯାଏ, ଅନ୍ତରୀକ୍ଷରୁ ଏହି କ୍ଷେତ୍ର ଦର୍ଶନ କଲେ ଶଙ୍ଖ ସଦୃଶ ପ୍ରତୀୟମାନ ହେଉଥିବାରୁ ଏହାର ନାମ ଶଙ୍ଖ କ୍ଷେତ୍ର। ଆମ୍ଭମାନଙ୍କର ହୃଦୟର ଆରାଧ୍ୟ ଦେବତା ପରମହଂସ ଶ୍ରୀମତ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବ ପରିବ୍ରାଜକାଚାର୍ଯ୍ୟ ଅବସ୍ଥାରେ ପ୍ରଥମ କରି ଏହି କ୍ଷେତ୍ରରେ ପ୍ରବେଶ କରିଥିଲେ 1310 ସାଲରେ। ଶ୍ରୀକ୍ଷେତ୍ରକୁ ଆସି ପ୍ରଥମେ ବଗଲା ଧର୍ମଶାଳାର 19 ନମ୍ବର କୋଠରୀରେ ଅବସ୍ଥାନ କରିଥିଲେ। ସିଦ୍ଧ ଜୀବନରେ ଯେତେବେଳେ ସେ ପୁରୀଧାମ ଆସିଥିଲେ, ସେତେବେଳେ ମଧ୍ୟ ସେଇ କୋଠରୀରେ ଅବସ୍ଥାନ କରିଥିଲେ 1316 ସାଲରେ। ପରିବ୍ରାଜକ ଭାବରେ ଚାରିଧାମ ଭ୍ରମଣ କାଳରେ ସେ ଗୁରୁ ସଚ୍ଚିଦାନନ୍ଦଙ୍କ ଶ୍ରୀମୁଖରୁ ଧାମ ମାହାତ୍ମ୍ୟ ଓ ଗୋବର୍ଦ୍ଧନ ମଠ ମାହାତ୍ମ୍ୟ ଶ୍ରବଣ କରିଥିଲେ। ଶ୍ରୀ ଠାକୁର ଶ୍ରୀମନ୍ଦିରରେ ଜଗନ୍ନାଥ ଦେବଙ୍କୁ ମୂର୍ତ୍ତି ଦର୍ଶନ କରି ପରମ ପ୍ରୀତ ହେଲେ। ସମଗ୍ର ଭାରତବର୍ଷରେ ଯେଉଁ ସବୁ ମୂର୍ତ୍ତି ସେ ଦେଖି ଆସିଥିଲେ, ସେ ମୂର୍ତ୍ତି ଥିଲା ମନୁଷ୍ୟାକାର। କିନ୍ତୁ ଜଗନ୍ନାଥ ଦେବ ସେପରି ନୁହନ୍ତି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏହି ତ୍ରିମୂର୍ତ୍ତି ଯେ ତତ୍ତ୍ୱର ପ୍ରତୀକ, ତାହା ଦେଖିଲା ମାତ୍ରେ ସେ ବୁଝିପାରିଥିଲେ। ଏହି ମୂର୍ତ୍ତି ଦର୍ଶନରେ ସେ ଆନନ୍ଦରେ ବିଭୋର ହୋଇଗଲେ। ତାଙ୍କର ବ୍ରହ୍ମତତ୍ତ୍ୱ ଜ୍ଞାନର ଉଦୟ ହେଲା। ତାଙ୍କର ମନେ ହେଲା, ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ହିଁ ବୈଦିକ ଋଷିଙ୍କର କୃତ ଅରୂପର ରୂପ କଳ୍ପନା। ତାଙ୍କର ପରିବ୍ରାଜକ ଅବସ୍ଥା ପୁରୁଷୋତ୍ତମ ଧାମରେ ହିଁ ଶେଷ। ଶ୍ରୀକ୍ଷେତ୍ରର ଆନନ୍ଦ ବଜାରରେ ସେଇ ପୁରୁଷୋତ୍ତମ ଜଗନ୍ନାଥ ସମସ୍ତଙ୍କୁ ପ୍ରସାଦ ବିତରଣ କରୁଛନ୍ତି। ସର୍ବଦା ସମସ୍ତେ ସେବାନିରତ ଥାଇ ସମସ୍ତ କର୍ମଫଳ ଜଗନ୍ନାଥଙ୍କୁ ସମର୍ପଣ କରି ସର୍ବଦା ଆନନ୍ଦ ମନରେ ଭୋଗ ଦେଇ ସେହି ପ୍ରସାଦ ଆନନ୍ଦରେ ଗ୍ରହଣ କରୁଛନ୍ତି। ଏହି ଲୀଳାନନ୍ଦ ଉପଭୋଗ କରି ପୁରୀ ତାଙ୍କୁ ଅଧିକ ଆନନ୍ଦ ଦେଇଥିଲା। ଶ୍ରୀ ଶ୍ରୀ ଠାକୁର ସିଦ୍ଧ ଜୀବନରେ କେତେଜଣ ଶିଷ୍ୟ ଶିଷ୍ୟାଙ୍କୁ ନେଇ ପୁରୀ ଧାମକୁ ଶ୍ରୀ ଜଗନ୍ନାଥ ଦର୍ଶନ ନିମିତ୍ତ 1316 ସାଲରେ ଆସିଥିଲେ। ସାଙ୍ଗରେ ଥିଲେ ଭୈରବୀ ମା, ଶାନ୍ତି ମା, ନୃପେନ ଭାଇ ଓ ଚିଦାନନ୍ଦ ଭାଇ ପ୍ରଭୃତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଶାନ୍ତିମା ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ଆଜି ଆମକୁ ପ୍ରକୃତ ଜଗନ୍ନାଥଙ୍କର ସ୍ୱରୂପ ଦର୍ଶନ କରାଇବାକୁ ହେବ। ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ନେଇ ଜଗନ୍ନାଥ ଦେବଙ୍କୁ ଦର୍ଶନ କରାଇବା ସମୟରେ ଶାନ୍ତିମା ଦେଖିଲେ ଶ୍ରୀ ଜଗନ୍ନାଥ ସାକ୍ଷାତ ମହାବିଷ୍ଣୁ ରୂପରେ ଦର୍ଶନ ଦାନ କରି ତାଙ୍କୁ ପ୍ରେମପୂର୍ଣ୍ଣ ନୟନରେ ଅନେଇଛନ୍ତି। ଏତିକି ଦେଖି ଶାନ୍ତିମା ଆନନ୍ଦରେ ଭୋ ଭୋ କରି କାନ୍ଦି ଉଠିଲେ। ପରେ ପ୍ରକୃତିସ୍ଥ ହୋଇ ଶ୍ରୀ ଶ୍ରୀ ଗୁରୁଦେବଙ୍କ କୃପାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱରୂପରେ ଦର୍ଶନ କରିଥିବାରୁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରିୟତମ ଶିଷ୍ୟ ଡାକ୍ତର ନୃପେନ୍ଦ୍ର ଚନ୍ଦ୍ର ରାୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭୈରବ ବା ଶିବ ରୂପରେ ଦର୍ଶନ କରିଥିଲେ। ଶ୍ରୀ ଶ୍ରୀ ଠାକୁର ଏହା ଜାଣି କହିଲେ, ହଁ, ଜଗନ୍ନାଥ ତୁମକୁ ଶିବମୂର୍ତ୍ତିରେ ଦର୍ଶନ ଦାନ କରିଛନ୍ତି। ମହାପ୍ରଭୁ ଏହି କ୍ଷେତ୍ରରେ ଶିବ ରୂପରେ ବିରାଜିତ ଏବଂ ମା ବିମଳା ତାଙ୍କର ଶକ୍ତି। ନାନାବିଧ କାରଣରୁ ପୁରୀଧାମ ଓ ଏହାର ପରିବେଶ ଶ୍ରୀ ଶ୍ରୀ ଠାକୁରଙ୍କୁ ଆକର୍ଷଣ କରି ସ୍ଥାୟୀ ଭାବରେ ପୁରୀରେ ଅବସ୍ଥାନ କରିବାର ଇଚ୍ଛା ଜାଗ୍ରତ କରାଇଥିଲା। ଏହା ଜଣାପଡ଼ିଲା ଯେତେବେଳେ ଓଡ଼ିଶାର କେତେଜଣ ଛାତ୍ର ଶ୍ରୀ ଚନ୍ଦ୍ରଶେଖର ମିଶ୍ର ଓ ତାଙ୍କର ସହପାଠୀ କୋକିଳାମୁଖଠାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସାକ୍ଷାତ କରି ତାଙ୍କଠାରୁ ଯୋଗ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଉତ୍କଳ ଭୂମି ସିଦ୍ଧପୀଠ। ସେ ଦେଶର ଭୁବନେଶ୍ୱର ବିନ୍ଦୁସାଗରରେ ପ୍ରତ୍ୟହ ଦେବାଙ୍ଗନାମାନେ ସ୍ନାନ କରିବାକୁ ଆସନ୍ତି। ମୁଁ ଅଳ୍ପ ସମୟ ମଧ୍ୟରେ ପୁରୀ ଯିବି, ସେଇଠାରେ ମୋତେ ଦେଖା କରିବ। ଉତ୍କଳରେ ମୋ ସାଧନ ସଫଳ ରୂପ ଗ୍ରହଣ କରିବ। ଗାର୍ହସ୍ଥ୍ୟ ଓ ସନ୍ନ୍ୟାସ ଆଶ୍ରମର ଅପୂର୍ବ ସମନ୍ୱୟ ସାଧିତ ହେବ। ତୁମେମାନେ ମୋତେ ଦର୍ଶନ କଲ, ଏଣୁ ତୁମମାନଙ୍କର ମୁକ୍ତି ଲାଭର କୌଣସି ବାଧା ଜାତ ହେବ ନାହିଁ। ଭ୍ରମଣ କାଳରୁ ହିଁ ଶ୍ରୀକ୍ଷେତ୍ର ଦିଗକୁ ତାଙ୍କ ମନ ଆକୃଷ୍ଟ ହେଇଥିଲା। ପୁରୀ ଶଙ୍କର ସମ୍ପ୍ରଦାୟର ଅନ୍ୟତମ ଧାମ ଓ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁଙ୍କର ସ୍ମୃତି ଧନ୍ୟ। ଏକାଦିକ୍ରମେ 18 ବର୍ଷ ଧରି ନୀଳାଚଳରେ ବାସ କରିଥିଲେ ଶ୍ରୀମନ ମହାପ୍ରଭୁ। ଶଙ୍କରଙ୍କର ମତ ଓ ଗୌରାଙ୍ଗଙ୍କର ପଥ ଯାହାଙ୍କର ଜୀବନ ଦର୍ଶନ, ତାଙ୍କ ନିକଟରେ ପୁରୁଷୋତ୍ତମ ଧାମ ହିଁ ପ୍ରିୟ ହେବା ହିଁ ସ୍ୱାଭାବିକ। ଶ୍ରୀ ଶ୍ରୀ ଠାକୁର ପୁରୀର ବିଭିନ୍ନ ସ୍ଥାନରେ ରହିଲେ ମଧ୍ୟ ଭଡ଼ା ଘରେ ନ ରହି ସ୍ୱତନ୍ତ୍ର ଘର ଖରିଦି କରିବା ଲକ୍ଷ୍ୟ ରଖି ନୂତନ ଗୃହ ଅନୁସନ୍ଧାନରେ ରହିଲେ। 1330 ସାଲ ଆଶ୍ୱିନ ମାସର ଏକ ସକାଳରେ ରାଜକୁମାର ବାବୁଙ୍କ ମା ମନ୍ଦିର ଦର୍ଶନରୁ ଫେରିଆସି ଗୋଟିଏ ଘରର ସନ୍ଧାନ ପାଇଛନ୍ତି ବୋଲି ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେଇଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶରେ ଅଶ୍ୱିନୀ ବାବୁ ଓ ତାଙ୍କ ମା ବୁଢ଼ୀ ମାଙ୍କ ସହିତ ଯାଇ ଗୃହଟିକୁ ଦେଖି ଘରଟି ତାଙ୍କର ମନୋନୀତ ହୋଇଛି ବୋଲି ଜଣାଇଲେ। ତାପର ଦିନ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ସାଙ୍ଗରେ ନେଇ ସେ ଘରଟିକୁ ଦେଖିବାକୁ ଆସିଲେ। ଘରର ପ୍ରବେଶ ପଥ ଛକ ନିକଟରେ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ରୋଡ଼ ଏହି ନାମାଙ୍କିତ ଫଳକ ଦେଖି ଶ୍ରୀ ଶ୍ରୀ ଠାକୁର ଖୁସି ହୋଇଗଲେ। ଘରର ମାଲିକ ହେମଚନ୍ଦ୍ର ରାୟ ସହାସ୍ୟ ବଦନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଛୋଟି ନେଇ ଘର ଖୋଲି ସମସ୍ତ ଜିନିଷ ଓ କକ୍ଷ ଦେଖାଇଲେ। ହେଲେ ଉପରକୁ ଯାଇ ଶ୍ରୀ ଶ୍ରୀ ଠାକୁର ମୁଗ୍ଧ ହୋଇଗଲେ। ପ୍ରଥମେ ଦୃଷ୍ଟି ପଡ଼ିଲା ସମ୍ମୁଖ ଦିଗସ୍ଥ ଦିଗନ୍ତ ବିସ୍ତାରୀ ସୁନୀଳ ସାଗରର ଅପରୂପ ସୌନ୍ଦର୍ଯ୍ୟ। ଉତ୍ତର ପଶ୍ଚିମ କୋଣକୁ ଚାହିଁଲେ ଦୃଷ୍ଟି ପତିତ ହେଲା ନୀଳାଚଳନାଥଙ୍କର ସଦନ ଶ୍ରୀମନ୍ଦିର ଉପରେ। ଦୋତାଲା ଉପରେ ଗୋଟିଏ ଶୟନ କକ୍ଷ ଥିଲା। ତାହାର ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ପାର୍ଶ୍ୱ ଦେଇ ସମୁଦ୍ର, ଗୋବର୍ଦ୍ଧନ ମଠ ଛାତ ଏବଂ ଶ୍ରୀମନ୍ଦିର ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। ଅନେକ ଅସଙ୍ଗତି ଥିଲେ ମଧ୍ୟ ଦୋତାଲାର ଏଇ କୋଠରୀ ଖଣ୍ଡିକ ଯୋଗୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଘରଟି ଖୁବ୍ ମନୋନୀତ ହେଲା। ତଳେ ସେବକମାନେ ରହିବେ, ଉପରେ ସେ ଏକାକୀ ନିର୍ଜନରେ ରହିବେ। କୌଣସି ଜିନିଷ ଆଖିରେ ପଡ଼ିବ ନାହିଁ ଓ କୌଣସି କଥା କାନରେ ବାଜିବ ନାହିଁ। ଘରଟିକୁ କିଣିବାକୁ ସେ ଦୃଢ଼ ସଂକଳ୍ପ କଲେ। ମାର୍ଗଶିର ମାସର ଶେଷ ଆଡ଼କୁ ଶ୍ରୀ ଶ୍ରୀ ଠାକୁର ବଗୁଡ଼ା ଭକ୍ତ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାତ୍ରା କଲେ। ସେବକ ଅଶ୍ୱିନୀ ବନ୍ଦୋପାଧ୍ୟାୟ, ପରବର୍ତ୍ତୀ କାଳରେ ଯିଏ ହେଲେ ପ୍ରଜ୍ଞାନନ୍ଦ ସରସ୍ୱତୀ, ଏହି ନୂତନ ଗୃହ ଖର୍ଦ୍ଦିର ଦାୟିତ୍ୱରେ ରହିଲେ। ଘର ଖର୍ଦ୍ଦି ହେଲା ଏବଂ ବାସୋପଯୋଗୀ କରିବା ପାଇଁ ପ୍ରଜ୍ଞାନନ୍ଦ ମହାରାଜ, ହରିଦାସ ଭାଇ ଓ ହରେନ୍ଦା ଏହି ତିନି ଜଣଙ୍କର ହାତରେ କୁଟୀରର ଭଙ୍ଗା ଗଢ଼ା କାମ ଶେଷ କରାଯାଇ ପ୍ରାୟ 6000 ଟଙ୍କା ଖର୍ଚ୍ଚ ହେବା ପରେ ତାହା ବାସୋପଯୋଗୀ କରାଯାଇଥିଲା। ଏହାର ନାମ ରଖାଗଲା ନୀଳାଚଳ କୁଟୀର। କେବଳ ଘରଟି ନୁହଁ, ସେହି ସ୍ଥାନ, ସେହି ପଥ, ସେଠାକାର ପରିସ୍ଥିତି, ଏ ସବୁ ମିଳି ନୀଳାଚଳ କୁଟୀରର ଏପରି କିଛି ଆକର୍ଷଣ ଥିଲା, ଯେଉଁଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶେଷ 12 ବର୍ଷ ସେଇ ଘରେ ହିଁ ଆସନ ଜମେଇଥିଲେ।
ମା ନାରାୟଣୀଙ୍କ ଭାଷାରେ, ଏ ପଥ ଯାଇଛି ଗୋବର୍ଦ୍ଧନର ପୁଣ୍ୟାୟତନ ପାଶେ, ସେ ପଥେ କି ଗୋରା ଯାଆନ୍ତି ନିୟତ ମିଳିବାରେ ହରିଦାସେ। ତୋଟା ଗୋପୀନାଥେ ରହିଗଲେ ପ୍ରଭୁ ବିରହ ବ୍ୟାକୁଳ ହୋଇ, ଭକ୍ତ ମିଳିତ ଦେବତା ସାଥେ କି ଯାଆନ୍ତି ଏ ପଥ ଦେଇ। ରୂପ ସନାତନ ପ୍ରତାପ ରୁଦ୍ର ସାର୍ବଭୌମ ପରିକର, ରାୟଙ୍କ ସଙ୍ଗରେ ଯାଆନ୍ତି ଏ ପଥେ ନୟନେ ଅଶ୍ରୁଧାର। କେତେ ଜୋଛନାରେ ଏ ପଥର ଧୂଳି କୀର୍ତ୍ତନ ନାମ ଗାନେ, ଶିହରି ଉଠିଛି ଝାଉଁ ମର୍ମରେ କି କହିବ କେବା ଜାଣେ। ଏଣିକି ଶ୍ରୀ ଶ୍ରୀ ଠାକୁର ନୀଳାଚଳ କୁଟୀରର ଗୃହ ପ୍ରବେଶ କଲେ 1330 ସାଲ ବୈଶାଖ ପ୍ରଥମ ଦିବସ ପଣା ସଂକ୍ରାନ୍ତି ଦିନ। ଏହି ଗୃହର ଉପର ମହଲାରେ ଥିବା କୋଠରୀରେ ଏକାନ୍ତରେ ବସବାସ କରିବାକୁ ଲାଗିଲେ। ଭକ୍ତମାନଙ୍କର ମଙ୍ଗଳ କାମନାରେ ତାଙ୍କରି ଚିନ୍ତାରେ ଶ୍ରୀ ଶ୍ରୀ ଠାକୁର ବୁଡ଼ି ରହିବାକୁ ସୁଖ ପାଉଥିଲେ। ସେବକ ସେବିକାମାନେ ତଳ ମହଲାରେ ରହୁଥିଲେ। ଶ୍ରୀ ଶ୍ରୀ ଠାକୁର ପ୍ରାୟ ପ୍ରତ୍ୟହ ଅପରାହ୍ନରେ ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତି। ସମୁଦ୍ର କୂଳରେ ମଧ୍ୟ ଅନେକ ଲୀଳା ସମ୍ପନ୍ନ ହୋଇଥିଲା। ଥରେ ଭୈରବୀ ମା କି ଯୋଗମାୟା ଦେବୀ, ବଡ଼ ମା ବି ତାଙ୍କୁ କହନ୍ତି, ଶ୍ରୀ ଶ୍ରୀ ଠାକୁର ଓ ଅନ୍ୟମାନେ ସମୁଦ୍ର ସ୍ନାନ କରିବାକୁ ଜଳ ମଧ୍ୟରେ ପ୍ରବେଶ କଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଳ ମଧ୍ୟରେ ଉପସ୍ଥିତ ଦେଖି ନିର୍ଭୟରେ ମା ଝୁଲି ଝୁଲି ସମୁଦ୍ର ସ୍ନାନ କରୁଥାନ୍ତି। ଏହି ସମୟରେ ଏକ ଭୀଷଣ ଢେଉ ମାଡ଼ରେ ବଡ଼ ମା କାହାଳିରେ ବା ଅଣ୍ଡର କରେଣ୍ଟରେ ପଡ଼ିଗଲେ। ଶ୍ରୀ ଶ୍ରୀ ଠାକୁର ଭୈରବୀ ମାଙ୍କୁ କୂଳକୁ ଆଣିବା ପାଇଁ ଚେଷ୍ଟା କଲେ, ମାତ୍ର ପୁନର୍ବାର ପ୍ରବଳ ଢେଉରେ ପଡ଼ିଗଲେ। ସାଙ୍ଗରେ ନିକଟରେ କେହି ନଥିବା ଦେଖି ଶ୍ରୀ ଶ୍ରୀ ଠାକୁର ଶାନ୍ତି ମାକୁ ଚିତ୍କାର କରି କହିଲେ, ଶାନ୍ତି, ମୋତେ ଧର, ମୁଁ ଅଣ୍ଡର କରେଣ୍ଟରେ ପଡ଼ିଗଲି। ସେତେବେଳେ ଜଳମଗ୍ନ ହୋଇ ବଡ଼ ମା ମୂର୍ଚ୍ଛା ଯିବା ଉପରେ। ଶାନ୍ତି ମା ଏହି ଅବସ୍ଥା ଦେଖି ସମୁଦ୍ର ମଧ୍ୟରେ ଛାତିଏ ପାଣି ଭିତରକୁ ଯାଇ ନିଜର ଗେରୁଆ ଥାନ ଖୋଲି ପାଣିରେ ଭସେଇ ଡାକ ଦେଲେ, ଠାକୁର ଧରନ୍ତୁ, ମୁଁ ଲୁଗାଟା ଖୋଲି ଭସେଇ ଦେଲି। ଶ୍ରୀ ଶ୍ରୀ ଠାକୁର ଶାନ୍ତି ମାଙ୍କର ଲୁଗା ଧରିବାରୁ ଶାନ୍ତି ମା ତରବରରେ ଠାକୁରଙ୍କୁ ଟାଣି ଲୁଗାକୁ ନିଜ ଦେହରେ ଗୁଡ଼େଇ ପକାଉଥାନ୍ତି। ଏହିପରି ସେ ଶ୍ରୀ ଶ୍ରୀ ଠାକୁର ଓ ବଡ଼ ମାଙ୍କୁ କୂଳକୁ ଟାଣି ଆଣିଲେ। ଏଭଳି ସଙ୍କଟ ମୁହୂର୍ତ୍ତରେ ସେବିକା ଶାନ୍ତି ମାଙ୍କର ପ୍ରତ୍ୟୁତ୍ପନ୍ନମତିତା, ସାହସ, ନିର୍ଭୀକତା ଓ ସୁଶୀଳତା ଶ୍ରୀ ଶ୍ରୀ ଠାକୁରଙ୍କର ଚକ୍ଷୁ ଏଡ଼ାଇ ପାରିନଥିଲା। ସେ କହିଲେ, ଶାନ୍ତି, ତୁ ହିଁ ଆଜି ଆମ ପ୍ରାଣ ରକ୍ଷା କଲୁ। ତୁ ନଥିଲେ ଯେ କ'ଣ ହେଇଥାନ୍ତା ଭାବି ପାରୁନାହିଁ। ସଜଳ ନେତ୍ରରେ ଶାନ୍ତିମା ଉତ୍ତର ଦେଲେ, ଠାକୁର, ମୋର କି ଶକ୍ତି ଅଛି? ଯେଉଁ ସାମାନ୍ୟ ଟିକକ ସେବା ମୋ ଦ୍ୱାରା ସମ୍ପନ୍ନ ହେଲା, ତାହା ଆପଣଙ୍କର କୃପା ଶକ୍ତି ଦ୍ୱାରା ସମ୍ଭବ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଶ୍ରୀ ସୁରେଶ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ସସ୍ତ୍ରୀକ ଆସି ନୀଳାଚଳ କୁଟୀର ନିକଟସ୍ଥ ମଳିନାବାସ ଭଡ଼ା ଘରେ ଅବସ୍ଥାନ କରୁଥିଲା ବେଳେ 1332 ସାଲ ଜ୍ୟେଷ୍ଠ ପ୍ରଥମ ଦିନ ତ୍ରିଲୋଚନାଷ୍ଟମୀ ତିଥିରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା। ସନ୍ତାନଟିର ମାତା ସବିତା ଦେବୀ ଅଳ୍ପ ଦିନ ମଧ୍ୟରେ ପ୍ରାଣବିୟୋଗ ପରେ ସୁରେଶ ଚନ୍ଦ୍ର 2 ମାସର ଶିଶୁକନ୍ୟାଟିକୁ ନୀଳାଚଳ କୁଟୀରରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ ସମର୍ପଣ କରି ସନ୍ନ୍ୟାସୀ ହୋଇ ସଂସାର ତ୍ୟାଗ କଲେ। ଫଳରେ ଏହି ଶିଶୁଟିର ସମସ୍ତ ଦାୟିତ୍ୱ ଶ୍ରୀ ଶ୍ରୀ ଠାକୁର ହିଁ ବହନ କରିଥିଲେ। ପରବର୍ତ୍ତୀ ଜୀବନରେ ଏହି ଶିଶୁ ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା, ସାଧନା, ମହିମା ସମ୍ବଳିତ ପ୍ରବନ୍ଧ ଓ ପୁସ୍ତକ ଆଦି ରଚନାରେ ନିଜକୁ ନିୟୋଜିତ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ବିଶିଷ୍ଟ ଜୀବନୀ ଲେଖିକା, ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା କାହାଣୀର ପ୍ରଖ୍ୟାତ ଗବେଷିକା ଓ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାର ଅନ୍ୟତମ ମୁଖ୍ୟ ପ୍ରବକ୍ତା ହିସାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ସମାଜରେ ସେ ଚିର ଅବିସ୍ମରଣୀୟା ଶ୍ରୀ ଶ୍ରୀ ଠାକୁରଙ୍କର ଯଥାର୍ଥ ମାନସ କନ୍ୟା ଶ୍ରୀଯୁକ୍ତା ନାରାୟଣୀ ଦେବୀ ଲୀଳାମୟୀ ମା ବା ଓଡ଼ିଶାର ଭକ୍ତମାନଙ୍କର ଚିର ଆଦରଣୀୟା ମନୁମା। ପିଲାଟି ଦିନୁ ଲିଲୁ ଶ୍ରୀ ଶ୍ରୀ ଠାକୁରଙ୍କର ଅତି ଆପଣାର ହେଇପାରିଥିଲା। ଅତି ସାନ ବା 4-5 ବୟସର ଥିଲାବେଳେ ଥରେ କୁଟୀରରେ ଆଦୌ ପବନ ନଥିବାରୁ ଶ୍ରୀ ଶ୍ରୀ ଠାକୁରଙ୍କୁ କଷ୍ଟ ହେଉଥାଏ। ସେ ହଠାତ୍ କହି ଉଠିଲେ, ତାରାମା, ତାରାମା, ପବନ ଦିଅ, ବାବାଙ୍କର କଷ୍ଟ ହେଉଛି। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖକୁ ଆସ୍ତେ କରି ଡାକି ପଚାରିଲେ, ତାରାମା କ'ଣ ତୁ ଡାକିଲେ ଶୁଣିବେ? ଅବୋଧ ଶିଶୁ ଦୃଢ଼ ବିଶ୍ୱାସର ସହିତ ଉତ୍ତର ଦେଲା, କାହିଁକି ଶୁଣିବେନି? ଆଉ ଦିନେ ଶ୍ରୀ ଶ୍ରୀ ଠାକୁର ଦକ୍ଷିଣ ପାଖ ବାରଣ୍ଡାରେ ମୁଖ ଧୋଇବାର ବ୍ୟସ୍ତ। ଏହି ସମୟରେ ଲିଲୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କର କୋଳରେ ବସି ପଡ଼ିଲା। ଚମକି ପଡ଼ି ଶ୍ରୀ ଶ୍ରୀ ଠାକୁର କହିଲେ, କିରେ, କୁହା ନାହିଁ ବୋଲା ନାହିଁ, ହଠାତ୍ ଆସି ବସି ପଡ଼ିଲୁ ଯେ? କୋଳଟି କ'ଣ ତୋର କିଣିଛୁ? ଗଭୀର ଆତ୍ମବିଶ୍ୱାସ ସହିତ ଲିଲୁ ଉତ୍ତର କଲା, ହଁ, ମୋର କିଣା କୋଳ ଇଏ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, କ'ଣ ଦେଇ କିଣିଛୁ? ନିସଙ୍କୋଚରେ ଲିଲୁ ଉତ୍ତର ଦେଲା, ମୋତେ ଦେଇ। ବଙ୍ଗଳାରେ ସେ କହିଲା ଯେ আমাকে ଦିଏ। ଅତି ଆନନ୍ଦିତ ହୋଇ ଶ୍ରୀ ଶ୍ରୀ ଠାକୁର ଆଦର କଲେ ତାଙ୍କର ଏଇ ଲୀଳାମୟୀଙ୍କୁ। ଶ୍ରୀ ଶ୍ରୀ ଠାକୁର ଏଇ ନୀଳାଚଳ କୁଟୀରରେ ଅବସ୍ଥାନ ସମୟରେ ଅଧିକାଂଶ ସମୟରେ ଏକାନ୍ତରେ ଅତିବାହିତ କରନ୍ତି। କାହାକୁ ଦେଖା କରିବେ ନାହିଁ ବୋଲି ଆର୍ଯ୍ୟଦର୍ପଣରେ ମଧ୍ୟ ପ୍ରକାଶ କରିଥିଲେ। କେହି ଦର୍ଶନ ପାଇଁ ପ୍ରାର୍ଥୀ ହେଲେ ସେମାନେ ହରେନ୍ଦା ଯେ ସେବକ ଥିଲେ ତାଙ୍କୁ 3-4 ଦିନ ପରେ ସୁଯୋଗ ସୃଷ୍ଟି କରାଉଥିଲେ। କିନ୍ତୁ 1930 ମସିହା ସୁଦ୍ଧା ଉତ୍କଳୀୟର ଯେଉଁ ଭକ୍ତମାନେ ଶ୍ରୀ ଠାକୁରଙ୍କର ଚରଣାଶ୍ରୟ ଲାଭ କରିଥିଲେ, ଏଇ ଗଞ୍ଜାମ ଜିଲ୍ଲାର ଈଶ୍ୱର ସାହୁ ଭାଇ, ବାଲାଜୀ ରାଜୁ ଆଉ ଦୀନବନ୍ଧୁ ଦେଓ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କ ସହିତ ଭାଷାଗତ ବ୍ୟବଧାନ ସଙ୍ଗେ ସଙ୍ଗେ ସ୍ଥାନର ଦୂରତ୍ୱ ରହୁଥିବାରୁ କ୍ରମାଗତ ମିଳାମିଶା ସମ୍ଭବ ହେଲା ନାହିଁ। ସେଥିପାଇଁ ଠାକୁରଙ୍କର ଭାବଧାରା ସେ ଭକ୍ତମାନଙ୍କ ଭିତରେ ହିଁ ସୀମିତ ରହିଥିଲା। କିନ୍ତୁ 1930 ମସିହା ମାର୍ଚ୍ଚ ମାସ 20 ତାରିଖ ଦିନ ଅପରାହ୍ନରେ ପୁରୀ ଜିଲ୍ଲା ସ୍କୁଲର ଜନୈକ ଛାତ୍ର ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ଲାଭ କଲେ। ତାଙ୍କର ଆଗମନ ଶୁଣି ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ ତାଙ୍କର ଆସନ ପକାଇବାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇ ସେଇ ଛାତ୍ରଙ୍କୁ ଦର୍ଶନ ଦେଇ ଧନ୍ୟ କରିଥିଲେ। ସିଏ ହେଲେ ଶ୍ରୀମାନ ଦୁର୍ଗାଚରଣ ମହାନ୍ତି। ସେ ତାଙ୍କ ପ୍ରିୟ ବନ୍ଧୁମାନଙ୍କୁ ଆଣି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରୟ କରାଇବା ସଙ୍ଗେ ସଙ୍ଗେ ତାଙ୍କ ପରିବାରର ସଦସ୍ୟ ସମସ୍ତଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ଦୀକ୍ଷା ନେବାର ବ୍ୟବସ୍ଥା କରାଇଥିଲେ। ଦୁର୍ଗାଚରଣ ଭାଇ ଜୁନ 3 ତାରିଖରେ 1934 ମସିହା, ଯିଏକି ତ୍ରିଲୋଚନାଷ୍ଟମୀର 2 ଦିନ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ମନୁମାଙ୍କର ଜନ୍ମଦିନ ପାଇଁ ପ୍ରସାଦ ବ୍ୟବସ୍ଥା ହେବ, ଦୁର୍ଗାଚରଣ ଭାଇଙ୍କୁ କହିଲେ, ତମେମାନେ ଏଠି ପ୍ରସାଦ ପାଇବ। ସେଇଥିପାଇଁ ଦୁର୍ଗାଚରଣ ଭାଇ ନିଜେ ପୂର୍ବ ରାତ୍ରିରୁ ଯାଇ ମଦରଙ୍ଗରୁ କ୍ଷୀର ଆଣି କୁଟୀରେ ଦେବା ଅବସରରେ ଦେଖିଲେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ସମସ୍ତ ଆୟୋଜନରେ ତଦାରଖ କରୁଛନ୍ତି। ଦୁର୍ଗାଚରଣ ଭାଇଙ୍କୁ ଦେଖିବା ମାତ୍ରେ କହିଲେ, ଦୁର୍ଗାଚରଣ, ମୁଁ ଆଜି ତୋତେ ଦୀକ୍ଷା ଦେବି ବୋଲି ଠିକ୍ କରିଛି। ତୁ ସ୍ନାନ ସାରି ପରିଷ୍କାର ଲୁଗାପଟା ପିନ୍ଧି ଆସିବୁ। ନୃପାଳରେ ମଧ୍ୟ ଆଜି ଦୀକ୍ଷା ହେବ। ସିଏ ସବୁ ଠିକ୍ କରି ସାରିଛି। ତମ ଦୁହିଁଙ୍କୁ ଦୀକ୍ଷା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ସେସବୁ ମୁଁ ଯୋଗାଡ଼ କରିସାରିଛି। ମୁଁ ତୁମ ଦୀକ୍ଷାର ସମସ୍ତ ବ୍ୟବହାର ବହନ କରିବି। ଶ୍ରୀ ଶ୍ରୀ ଠାକୁରଙ୍କର ସେହି ସ୍କୁଲ ଛାତ୍ର ଆଦରର ଦୁର୍ଗାଚରଣ ପରବର୍ତ୍ତୀ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶ ଓ ଭାବଧାରାର ରକ୍ଷକ, ବାହକ ଓ ପ୍ରସାରକ ହୋଇଥିଲେ। ଉତ୍କଳରେ ତାଙ୍କରି ସାଧନା ଓ ପ୍ରଚେଷ୍ଟାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ବହୁଳ ଭାବରେ ପ୍ରସାରିତ ହୋଇ ଶ୍ରୀ ଶ୍ରୀ ଠାକୁର ଯେ ନିତ୍ୟ ବର୍ତ୍ତମାନ, ତାହା ଭକ୍ତମାନଙ୍କ ହୃଦୟରେ ପ୍ରତିଷ୍ଠିତ ହୋଇଅଛି। 1934 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ପୁରୀରେ ଭ୍ରମଣ ସୁବିଧା ଲାଗି ଗୋଟେ ହାତଟଣା ରିକ୍ସା କିଣା ହେଲା 80 ଟଙ୍କା ଦେଇକି। ବର୍ତ୍ତମାନ ତାହା ସ୍ମୃତି ମନ୍ଦିର ପୁରୀଠାରେ ସଯତ୍ନରେ ସୁରକ୍ଷିତ ରହି ସ୍ମୃତି ରକ୍ଷା କରୁଅଛି। ଏହି ରିକ୍ସା ପ୍ରଥମେ ଅନ୍ନଦା ଭାଇ ଚଳାଉଥିଲେ। ଶ୍ରୀ ଶ୍ରୀ ଠାକୁର ପୁରୀର ଆବଡ଼ା ଖାବଡ଼ା ରାସ୍ତାରେ ରିକ୍ସାରେ ଯିବାବେଳେ ଠିକ୍ ଭାବରେ ବସି ପାରୁନଥିବା ଅନୁଭବ କରି ଓଡ଼ିଶାର ଛାତ୍ର ଏକାଦଶୀ ଭାଇ ରିକ୍ସା ଚଳେଇ ଶ୍ରୀ ଶ୍ରୀ ଠାକୁରଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ। ଏହି ରିକ୍ସା ପଛରେ ଯାଇ ଦୁର୍ଗାଚରଣ ଭାଇ ଓ ତାଙ୍କ ସାଙ୍ଗମାନେ ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରିୟଭାଜନ ହେବାର ସୁଯୋଗ ପାଇଥିଲେ। ଏକାଦଶୀ ଭାଇ ଚିଲିକା ଭ୍ରମଣ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଓ ତାଙ୍କ ସଙ୍ଗୀମାନଙ୍କୁ ନେଇ ନୌକା ଚଳାଇଥିଲେ ଏବଂ ଶ୍ରୀ ଶ୍ରୀ ଠାକୁର ମତବ୍ୟକ୍ତ କରିଥିଲେ ଯେ ମୁଁ ଭବପାରାବାରର କର୍ଣ୍ଣଧାର, କିନ୍ତୁ ଏକାଦଶୀ ଆଜି ମୋର କର୍ଣ୍ଣଧାର। ଏକାଦଶୀ ଭାଇ କହନ୍ତି, ଚିଲିକା ଭିତରେ ମୁଁ ଯେଉଁ କାତରେ ନାଁ ବାହିଥିଲି ତାହା 19-20 ହାତର ଏକ ବଡ଼ ଓଜନିଆ କାତ ହୋଇଥିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର କୃପାରୁ କିଛି କଷ୍ଟ ଜଣାପଡ଼ିନଥିଲା। ଏହି ନୀଳାଚଳ କୁଟୀରରେ 5 ଜୁଲାଇ 31 ତାରିଖ ଦିନ ଦୁର୍ଗାଚରଣ ଭାଇ, ତାଙ୍କ ପିତା, ତାଙ୍କ ଦାଦା ଲକ୍ଷ୍ମୀଧର ଦାଦା, ନୃପାଳଜୀ, ଗୋବିନ୍ଦ ଭାଇ, ବାଞ୍ଛାନିଧି ଭାଇ, ଗଣେଶ୍ୱର ଭାଇ ଏମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମବେତ ହୋଇଥିଲେ। ଗୋବିନ୍ଦ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ ଯେ ସଦ୍ଗୁରୁଙ୍କୁ ପୂଜା ନ କରି ଅନ୍ୟ ଦେବଦେବୀଙ୍କୁ ପୂଜା କରିବୁ କାହିଁକି? ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ କହିଲେ, ତମ ଗୁରୁ ଯେ ସଦ୍ଗୁରୁ ଏକଥା ଜାଣିବ କିପରି? ଗୋବିନ୍ଦ ଭାଇ କହିଲେ, ଠାକୁର, ଯିଏ ତାର ଗୁରୁଙ୍କୁ ସଦ୍ଗୁରୁ ବୋଲି ଜାଣିପାରିଲା ତା ପାଇଁ ବ୍ୟବସ୍ଥା କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଜାଣେ ଯିଏ ଗୁରୁଙ୍କୁ ସଦ୍ଗୁରୁ ବୋଲି ଚିହ୍ନି ପାରିଛି ସେ ନିଶ୍ଚୟ ଖୁବ୍ ବଡ଼, ତାର ଅନ୍ୟ ଦେବାଦେବୀ ପୂଜାର କିଛି ଆବଶ୍ୟକତା ନାହିଁ। ଶ୍ରୀ ଶ୍ରୀ ଠାକୁର ଶ୍ରୀ ଗୁରୁଦେବଙ୍କର କଥା କହୁ କହୁ ଭାବରେ ଆବିଷ୍ଟ ହୋଇଗଲେ। ଗୋବିନ୍ଦ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଜ୍ୟୋତିର୍ମଣ୍ଡଳ ମଧ୍ୟବର୍ତ୍ତୀ ପଦ୍ମାସନରେ ଗୁରୁ ଭାବରେ ଅଧିଷ୍ଠିତ ଦେଖିପାରି ଆନନ୍ଦାଶ୍ରୁ ବିସର୍ଜନ କରୁ କରୁ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ କୋଳରେ ଧରି ଧୀର ସ୍ୱରରେ କହିଲେ, ୟାର ନାମ ସମ୍ଭବତଃ ଗୋବିନ୍ଦ। ଏହି ନୀଳାଚଳ କୁଟୀରରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରିୟ ଶିଷ୍ୟ ବଗୁଡ଼ାର ଶ୍ରୀ ହରପ୍ରସନ୍ନ ରାୟ ଭାଇ ଅନ୍ନପୂର୍ଣ୍ଣା ପୂଜା ପୂର୍ବଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନ୍ନପୂର୍ଣ୍ଣା ପୂଜା ପାଇଁ ଅନୁମତି ଭିକ୍ଷା କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଅନୁମତି କ୍ରମେ ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କଲେ। ତତ୍ପରଦିନ ସକାଳେ ଗୁରୁ ବ୍ରହ୍ମଙ୍କର ମାନସୀ ତନୁ ଶିବ ସାଯୁଜ୍ୟ ସ୍ପର୍ଦ୍ଧି ଶ୍ରୀ ଶ୍ରୀ ଠାକୁର ବାଲ୍ୟଭୋଗ ଶେଷରେ ତମାଖୁ ଗ୍ରହଣ କରିବା ସମୟରେ ଭାବାବେଶରେ ହରପ୍ରସାଦ ରାୟ ପୂଜା ଉପକରଣ ଡାଲା ହାତରେ ଧରି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ସରୋଜ ସଂଲଗ୍ନ ହୋଇ ବସିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଅଙ୍ଗରେ ଶାଢ଼ୀ, ହାତରେ ଶଙ୍ଖା, ପାଦରେ ଅଳତା, କପାଳରେ ସିନ୍ଦୁର ଟିପା ଦେଇ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରିବା ସଙ୍ଗେ ସଙ୍ଗେ ପୂଜା ଆରମ୍ଭ କଲେ। ପୂଜା ଶେଷରେ ହରପ୍ରସାଦ ରାୟ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ୱୟଂ ଅନ୍ନପୂର୍ଣ୍ଣା ମୂର୍ତ୍ତିରେ ପ୍ରତ୍ୟକ୍ଷ କରିଥିଲେ। ସେ ଦେଖିଲେ ତାଙ୍କ ଘଟସ୍ତନରୁ କ୍ଷୀରଧାରା ବହିର୍ଗତ ହୋଇ ତାଙ୍କ ଶ୍ରୀଅଙ୍ଗ ଭେଦି ଭୂତଳରେ ମଧ୍ୟ ପତିତ ହେଉଥିଲା। କ୍ରମେ କ୍ରମେ ପ୍ରାର୍ଥନା ଫଳରେ ଧୀରେ ଧୀରେ ଶ୍ରୀ ଶ୍ରୀ ଠାକୁର ସ୍ୱାଭାବିକ ମୂର୍ତ୍ତି ଧାରଣ କଲେ। ତାଙ୍କର ଏହି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଦର୍ଶନର ସୌଭାଗ୍ୟ ଯେଉଁମାନଙ୍କର ହେଇଥିଲା, ସେଇ ସେବକମାନେ, ହରପ୍ରସାଦ ରାୟ ସ୍ୱୟଂ, ସେମାନେ ସମସ୍ତେ ଧନ୍ୟ ଭାଗ୍ୟବାନ। ଏଇ ହରପ୍ରସାଦ ଭାଇ ସବୁବେଳେ କହନ୍ତି, আমার ଠାକୁର what not. ଉତ୍କଳୀୟ ଛାତ୍ରଗଣ ପୁରୀରେ ଭେଟୁଥିବା ଭକ୍ତ ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ମିଳାମିଶା କରିବା ଫଳରେ ଭକ୍ତମାନଙ୍କର ସହ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସହଜ ସମ୍ବନ୍ଧ ସ୍ଥାପିତ ହେବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁର ନିଜର ପ୍ରାଣର ଅଭିବ୍ୟକ୍ତି ଏଇମାନଙ୍କ ନିକଟରେ ପ୍ରକାଶ କରିବାକୁ ଲାଗିଲେ। ନିର୍ଜନ ବାସକୁ ଭଲ ପାଉଥିବା ଶ୍ରୀ ଶ୍ରୀ ଠାକୁର ଏହି ବାଳକ ଛାତ୍ରମାନଙ୍କୁ ତାଙ୍କ ସହ ମିଳାମିଶା କରିବା ପାଇଁ ଅବାଧ ପ୍ରଶ୍ରୟ ଦେଇଥିଲେ। ଯେତେବେଳେ ଏମାନେ ନ ଆସନ୍ତି, ଶ୍ରୀ ଶ୍ରୀ ଠାକୁର ବାରମ୍ବାର ସେମାନଙ୍କ ସମ୍ବନ୍ଧରେ ପଚାରି ବୁଝନ୍ତି। ଶିଷ୍ୟ ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ ଅନ୍ତରରେ ଲାଭ କରନ୍ତୁ ଏଇ ଲକ୍ଷ୍ୟ ରଖି ଶିଷ୍ୟ ଭକ୍ତମାନଙ୍କର ମଙ୍ଗଳ ବିଧାନ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର ପୁରୀ ଆସିଥିଲେ। ଯେଉଁ ସବୁ ଭାବ ସେ ନିଜ ଶିଷ୍ୟ ଭକ୍ତମାନଙ୍କ ମଧ୍ୟରେ ଆଶା କରୁଥିଲେ, ଏହି ଛାତ୍ରମାନଙ୍କ ମଧ୍ୟରେ ସେଇ ଭାବ ପ୍ରତ୍ୟକ୍ଷ କରିଥିଲେ। ଏହି ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶୁଭ ଜନ୍ମଦିନରେ 24 ଅଗଷ୍ଟ 1934 ମସିହା ଝୁଲଣ ପୂର୍ଣ୍ଣିମା ଶୁକ୍ରବାର ଦିନ ସନ୍ଧ୍ୟା ଆରତୀ ସ୍ତୋତ୍ର ବର୍ଣ୍ଣନା ଶେଷରେ ସମସ୍ତଙ୍କୁ ବସାଇ ଶ୍ରୀ ଶ୍ରୀ ଠାକୁର କହିଲେ, ଏତେ ଦିନ ପରେ ତୁମମାନଙ୍କୁ ଦେଖି ଆଜି ମୋ ଭିତରେ ଭଗବତ ପ୍ରେରଣା ଜାଗି ଉଠିଛି। ମୋର ଆଦେଶ, ତୁମେମାନେ ଶୃଙ୍ଖଳିତ ଭାବରେ ଚଳିବାକୁ ଅଭ୍ୟାସ କର, ଆଉ ପିଲା ଖେଳ ପରି କାର୍ଯ୍ୟ କର ନାହିଁ। ତୁମେମାନେ ଯଦି ମୋତେ ଆଶ୍ରୟ କଲଣି, ତେବେ ଭଲ ଭାବରେ ଆଶ୍ରୟ କର। ଶ୍ରୀ ଶ୍ରୀ ଠାକୁର ସେଦିନ ସଂଘବଦ୍ଧ ହେବାକୁ ଆଦେଶ ଦେଇ ତିନୋଟି ନିୟମ ପାଳନ କରିବା ପାଇଁ ଆଦେଶ ଦେଇଥିଲେ। 1, ତୁମେମାନେ ଯେତେ ଗୁରୁ ଭାଇ ଅଛ, ପ୍ରତ୍ୟେକଙ୍କର ଘରେ ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କର। ତୁମ ଦେଶର ରୀତି ଅନୁଯାୟୀ ସେହି ପ୍ରତିମୂର୍ତ୍ତିଙ୍କ ନିକଟରେ ପୂଜା କର। 2ରେ, ତୁମେମାନେ ଆଦର୍ଶ ଗୃହସ୍ଥ ଜୀବନ ଯାପନ କର। 3ରେ, ତୁମେମାନେ ପରସ୍ପର ଭାବର ଆଦାନ ପ୍ରଦାନ କର। ଏଇ 1934 ମସିହାର ଡିସେମ୍ବର ମାସରେ ଭକ୍ତ ସମ୍ମିଳନୀ ଦେଖିବା ପାଇଁ ଅନୁମତି ପ୍ରାର୍ଥନା କଲେ କେତେଜଣ ଭକ୍ତ। ସେତେବେଳେ ସେ ସମ୍ମିଳନୀ କରିବା ପାଇଁ ସେ କହିଲେ, ଭକ୍ତ ସମ୍ମିଳନୀ କର, ମୋତେ 100 ଟଙ୍କା ଦିଅ, ମୁଁ ସମ୍ମିଳନୀ କରିଦେବି। ଉତ୍କଳୀୟ ଭକ୍ତମାନଙ୍କୁ ସେ ଏତେ ଭଲ ପାଉଥିଲେ ଯେ ପରବର୍ତ୍ତୀ ଭକ୍ତ ସମ୍ମିଳନୀକୁ ଉତ୍କଳବାସୀଙ୍କ ତରଫରୁ ନିଜେ ପୁରୀକୁ ନିମନ୍ତ୍ରଣ କରିଥିଲେ। ସେତେବେଳେ ନିୟମ ଥିଲା ଯେ ବିଭାଗୀୟ ଆସନ ନଥିଲେ ସମ୍ମିଳନୀ ଡକାଯାଇପାରିବ ନାହିଁ। ମାତ୍ର ଶ୍ରୀ ଶ୍ରୀ ଠାକୁର ସ୍ୱୟଂ କର୍ତ୍ତା ସାଜି ଉତ୍କଳୀୟ ଭକ୍ତମାନଙ୍କ ପାଇଁ ଏହି ନିୟମକୁ କୋହଳ କରିଦେଇଥିଲେ। ସମ୍ମିଳନୀ କେଉଁଠି ହେବ, କିପରି ହେବ, ବଗଲା ଧର୍ମଶାଳାରେ ହେବ, ସମସ୍ତ ରୂପରେଖ ଜଣାଇ ଦେଇ ସ୍ୱାସ୍ଥ୍ୟଜନିତ କାରଣରୁ କଲିକତା ମହାନଗରୀ ଯାଇ ସେଠାରେ ସ୍ଥୂଳ ଲୀଳା ସମ୍ବରଣ କରିଥିଲେ। ଯିବା ପୂର୍ବରୁ ପୁରୀ ଏକ୍ସପ୍ରେସରେ ପ୍ରଣାମ କରି ଦୁର୍ଗାଚରଣ ଭାଇ ଜାଣିବାକୁ ଚାହିଁଲେ, ଶ୍ରୀ ଶ୍ରୀ ଠାକୁର କେବେ ଫେରିବେ। ଆଶ୍ୱାସନା ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ସମ୍ମିଳନୀର 7 ଦିନ ପୂର୍ବରୁ ପହଞ୍ଚିବେ। ନଭେମ୍ବର 29 ତାରିଖ 1935ରେ ଲୀଳାବସାନ ହେତୁ ପୁରୀଠାରେ ସାର୍ବଭୌମ ସମ୍ମିଳନୀ ତା ପରବର୍ଷ 1936 ମସିହାରେ ଅନୁଷ୍ଠିତ ହେଲା ଓ ଠିକ୍ 7 ଦିନ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଦୁର୍ଗାଚରଣ ଭାଇଙ୍କୁ ଦର୍ଶନ ଦେଇ ସେ ଯେ ନିତ୍ୟ ବର୍ତ୍ତମାନ ଏବଂ ସ୍ଥୂଳ ଅପେକ୍ଷା ବିଦେହୀ କାଳରେ ସେ ଅଧିକ ଭାବରେ ପରିଚାଳନା କରୁଛନ୍ତି, ଏହି ଦୃଢ଼ ବିଶ୍ୱାସ ସୃଷ୍ଟି କଲେ। ତାରି ଦୃଢ଼ୀକରଣ ପାଇଁ ସମ୍ମିଳନୀ କ୍ଷେତ୍ରରୁ ନୀଳାଚଳ କୁଟୀରକୁ ଫେରିବା ବାଟରେ ଶ୍ରୀ ବିଗ୍ରହଙ୍କ ଦେହରୁ ଝାଳ ବୋହି ସମସ୍ତଙ୍କୁ ଜଣେଇଲେ ଯେ ସେ ସ୍ଥୂଳ ଦେହରେ ଯେପରି ଥିଲେ ସେପରି ଏବେ ମଧ୍ୟ ଅଛନ୍ତି। ଦୁର୍ଗାଚରଣ ଭାଇଙ୍କ ପ୍ରଶ୍ନରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ସେ ନିଜେ ଗୁରୁ ରହିଲେ, ଗୁରୁଭାର କାହାକୁ ଦେଇନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଦେଖ, ତମେମାନେ ମୋ ଦେହ ରକ୍ଷା ପରେ ମଧ୍ୟ ନୀଳାଚଳ କୁଟୀରକୁ ଆସୁଥିବ। ମୁଁ ଏହି କୁଟୀରକୁ ମାଆମାନଙ୍କୁ ଦେଇଯାଇଛି। ମୋ ଦେହ ରକ୍ଷା ପରେ ତୁମେମାନେ ଦେଖିବ, ମୋ ଆସନ ଯେମିତି ଅଛି ସେଇ ସ୍ଥାନରେ ରହିଥିବ, ସେମିତି ଭାବରେ ସଜ୍ଜିତ ଥିବ, ଭକ୍ତମାନେ ଆସି ଦେଖି ଯାଉଥିବେ। ରାମକୃଷ୍ଣ ଦେବ କେତେ ଦିନ ହେବ ଦେହ ରକ୍ଷା କଲେଣି, କିନ୍ତୁ ତାଙ୍କର ଆସନ ଏପରି ଭାବରେ ସଜ୍ଜିତ ଅଛି ଯେ ଦେଖିଲେ ଜଣାଯିବ ସତେ ଯେପରି ସେ ବାହାରକୁ ଯାଇଛନ୍ତି ଆଉ ବର୍ତ୍ତମାନ ଫେରି ଆସିବେ। ତମେମାନେ ସେମିତି ମୋ ଆସନ ସଜେଇ ରଖିବ। ଏହା କଲେ ଯଥାର୍ଥରେ ମୋର ସ୍ମୃତି ରକ୍ଷା ହେବ। ଏମିତି ଯେଉଁଠି ମୋର ଆସନ ରଖାଯିବ ତାହା ହିଁ ହେବ ମୋର ସ୍ମୃତି ମନ୍ଦିର। ଆଜି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ନୀଳାଚଳ କୁଟୀର ପ୍ରବେଶର ଶୁଭ ଶତବାର୍ଷିକୀ ପାଳନର ପବିତ୍ର ଅବସରରେ ସେହି ପରମ କାରୁଣିକ ଶ୍ରୀ ଗୁରୁଦେବଙ୍କର ଅମଳ କମଳ ଚରଣ ତଳରେ ବିନମ୍ର ପ୍ରାର୍ଥନା, ତାଙ୍କ କୃପାରୁ ତାଙ୍କ ଶ୍ରୀ ଚରଣାଶ୍ରିତ ସେବକ ଭକ୍ତମାନେ ତାଙ୍କ ଉପଦେଶ ଅନୁସାରେ ଜୀବନ ଗଠନ କରିବା ପାଇଁ ସମର୍ଥ ହୋଇ ତାଙ୍କର ନିତ୍ୟ ବାସସ୍ଥଳୀ ନୀଳାଚଳ କୁଟୀରର ମର୍ଯ୍ୟାଦା ସର୍ବତ ଭାବରେ ରକ୍ଷା କରିପାରିବେ, ସେଥିପାଇଁ ତାଙ୍କର ଅଭୟ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଗୁରୁ।
ଦୁର୍ଗା କଲେ ଦୁର୍ଗା ଭାଇ ଠାକୁରଙ୍କୁ, କଲେ ଦୁର୍ଗା ଭାଇ ଠାକୁରଙ୍କୁ, ଏତେ ବଡ଼ ଏତେ ବଡ଼
କହିଲେ ଠାକୁର,
ମୋ ଦେହ ସିନା ନାହିଁ,
ମୋ ଦେହ ସିନା ନାହିଁ,
ବିଚାର ନ କର ମରିଛି ବୋଲି,
ବିଚାର ନ କର ମରିଛି ବୋଲି,
ତୁମ ମଧ୍ୟେ ଅଛି ରହି,
ତୁମ ମଧ୍ୟେ ଅଛି ରହି।
କହିଥିଲି ପରା ଫେରି ଆସିବି,
କହିଥିଲି ପରା ଫେରି ଆସିବି ମୁଁ,
କଥାକୁ ଭୁଲି ଗଲ,